ଦେଶରେ ପୁଣି ଉପରମୁହାଁ କରୋନା। ଦିନକରେ 41,806 ନୂଆ ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3,09,27,880। ସେପଟେ 581 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ 2000 ତଳକୁ ଖସୁନି ସଂକ୍ରମଣ ସଂଖ୍ୟା। ଦିନକରେ 2110 କରୋନା ପଜିଟିଭ ଚିହ୍ନଟ। ସଂଘରୋଧରୁ 1213, ସ୍ଥାନୀୟ ଅଞ୍ଚଳ 897 ସଂକ୍ରମିତ। ସେପଟେ ଆଉ 600 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 21। ତୈଳ ତେଳସ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ଆଜି ବାମଦଳ 6 ଘଣ୍ଟିଆ ଓଡିଶା ବନ୍ଦ ପାଳନ। କଂଗ୍ରେସ, ସମାଜବାଦୀ ପାର୍ଟିର ସମର୍ଥନ। ବିଭିନ୍ନ ସ୍ଥାନରେ ପିକେଟିଂ। ଷ୍ଟେସନରେ ଅଟକିଲା ଟ୍ରେନ୍। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଉପରେ କଳା ବାଦଲ। ଦୁଇ ଖେଳାଳି କରୋନା ପଜିଟିଭ ଚିହ୍ନଟ। ଆଇସୋଲେସନରେ ରହିଲେ ସମ୍ପୃକ୍ତ ଖେଳାଳି। ସଂସ୍ପର୍ଶରେ ଆସିଥିବା ଖେଳାଳି, ଷ୍ଟାଫଙ୍କ ହେବ ଟେଷ୍ଟ। ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ହେଉଛି ଚତୁର୍ଥ ଦିନ। ଆଡ଼ପ ମଣ୍ଡପରେ ହେବ ଶ୍ରୀଜୀଉଙ୍କ ବନକଲାଗି ଶ୍ରୀମୁଖ ଶୃଙ୍ଗାର ନୀତି। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ସମ୍ପନ୍ନ ପରେ ଦେବଦତ୍ତ ମହାପାତ୍ର ସେବକ ଦ୍ୱାରା ହେବ ଗୁପ୍ତ ନୀତି।